କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡକ ସୁରକ୍ଷା ସପ୍ତାହ ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। କୋରାପୁଟ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଏଜିଏମ୍ ଆଲୋକମଣି ସେଠୀ ଓ ଅତିରିକ୍ତ ଏସ୍ପି ମନୋଜ ପୂଜାରୀ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଚଳିତ ବର୍ଷ ସଡକ ସୁରକ୍ଷା କାର୍ଯ୍ୟକ୍ରମ ସପ୍ତାହ ବଦଳରେ ଏକ ମାସ ଧରି ପାଳନ କରାଯିବ। ମୋଟର ଆଇନ ଅବମାନନା କରୁଥିବା ଲୋକଙ୍କୁ ନାଚ ଗୀତ ମାଧ୍ୟମରେ ସଚେତନ କରାଯିବ ଏବଂ ବାରମ୍ବାର ଅମାନିଆକୁ ଦଣ୍ଡିତ ମଧ୍ୟ କରାଯିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ମୋଟର ଆଇନ ମାନିଲେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନେ ମଧ୍ୟ ସୁରକ୍ଷିତ ରହିବେ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି।
ହଁ, ଆମର ପ୍ରତ୍ୟେକ ବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ, କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ସଡ଼କ ସୁରକ୍ଷା ସପ୍ତାହ ବଦଳ ସଡ଼କ ସୁରକ୍ଷା ଗୋଟେ ମାସ ପାଳନ କରାଯିବ। ଆମେ 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରିବୁ। ଏହି ସଡ଼କ ସୁରକ୍ଷା ମାସ ଭିତରେ ଆମେ ସବୁ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ। ଯେଉଁମାନେ ରାସ୍ତାର ନିୟମ ସବୁ ଉଲ୍ଲଂଘନ କରି ତାଙ୍କୁ ସଚେତନ କରାଯିବ। ହଁ, ଆମେ ସେଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ବ୍ଲକକୁ ଏବଂ ପ୍ରତ୍ୟେକ ଯେଉଁ ଡେଲି ଯେଉଁ ହାଟ ରହୁଛି ଏବଂ ଯେଉଁ ଲୋକ ଗ୍ୟାଦରିଂ ହୁଏ, ସେ ଜାଗାରେ ଆମେ ଢେମସା ନାଚ ଦ୍ୱାରା ଲୋକଙ୍କୁ, ଷ୍ଟ୍ରିଟ୍ ପ୍ଲେ ଦ୍ୱାରା ଲୋକଙ୍କୁ ସଚେତନ କରିବୁ ରୋଡ଼ ସେଫ୍ଟି ନିୟମ ବିଷୟରେ। ଏବଂ ତା ସହିତ ଆମେ ପୋଲିସ ସହିତ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁ। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ବ୍ଲକ ସହିତ ଆମେ ତିନୋଟି ଏବେ ସ୍ପଟ କରାଯାଇଛି, ଆମେ ତା ଉପରେ ଫୋକସ୍ କରୁଛୁ, ତାକୁ ଆମେ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛୁ।
ସଚେତନତା କାର୍ଯ୍ୟକ୍ରମ ଯେଉଁ ଆମର ଅଛି, ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ସେହା 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ସେଥିପାଇଁ ଆମର ସଚେତନ ରଥ ବି ଆଜିଠାରୁ ଆରମ୍ଭ ହେଇଛି, ଯାହାକି ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବ। ଏବଂ ତା ସହିତ ଆମର ସ୍କୁଲମାନଙ୍କରେ ମାନେ ଡିଫରେଣ୍ଟ କମ୍ପିଟିସନ୍ ବି ରଖାହେଇଛି ଏବଂ ଲୋକମାନଙ୍କୁ ସଚେତନ କରାଯିବ, ଯେମିତି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ଯେଉଁ ଆମର ଅଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ସେସବୁ ଜାଗାକୁ ଆମେ ଆଇଡେଣ୍ଟିଫାଇ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ କରାଯିବ। ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଯାହା କିଛି ଆମର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେସବୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।